ବିଶ୍ୱାମିତ୍ର, ଅମଙ୍ଗଳ ଦେଖାଯାଏ ଅନେକ ଲକ୍ଷଣ, ଶୁଣାଯାଏ ଭୟଙ୍କର ଭୀତିଭର ଶବ୍ଦ। ଏ ଅକସ୍ମାତ କାହିଁକି ସବୁ ବ୍ରହ୍ମର୍ଷି?
ଶତ୍ରୁ ଶୁଣି ଶୁଣି ବୋଧେ ଆସୁଛନ୍ତି ଜମଦଗ୍ନି ପୁତ୍ର ପରଶୁରାମ।
ପରଶୁରାମ ଆସୁଛି?
ପିତା, ପରଶୁରାମଙ୍କ ନାମ ଶୁଣି ଏପରି ଆତଙ୍କିତ ହେଉଛ କାହିଁକି?
କେବଳ ମୁଁ ନୁହେଁ ପୁତ୍ର, ପରଶୁରାମଙ୍କ ନାମ ଶୁଣିବା ମାତ୍ରେ ସଂଶୟ ସମଗ୍ର ଜଗତ।
ଧୈର୍ଯ୍ୟ ଧର ପିତା, ମୋର ଏହି ବାଣର ତୀବ୍ର ଆଘାତରେ ଘୁଞ୍ଚାଇବି କ୍ଷତ୍ରିୟ ସଂଖ୍ୟା ଚିରଦିନ ପାଇଁ।
କିଏ ସେ ଉତ୍ସତ? କ୍ଷତ୍ରିୟ ସଂଖ୍ୟା ଘୁଞ୍ଚାଇବାକୁ କରୁଅଛି। ପ୍ରଣାମ ଜମଦଗ୍ନ୍ୟ। ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ମା ସୀତା ପାଦ ତଳେ ପ୍ରଣାମ କର।
ପ୍ରଣାମ, ପ୍ରଣାମ ଜମଦଗ୍ନ୍ୟ।
କିଏ? ଦଶରଥ! ଯେଉଁ ପରଶୁରାମ ଭୟ ଦିନେ ଶ୍ରୀ ରହିଲୁ ଶ୍ରୀ ରୂପରେ ଲୁଚି, ଆଜି ପୁଣି କେଉଁ ଦର୍ପ ବୀର ବାଦ୍ୟ ବଜାଇଲୁ ଧରଣୀ ଲକ୍ଷ୍ୟରେ? କ୍ଷମା କରନ୍ତୁ, କ୍ଷମା କରନ୍ତୁ ଭୃଗୁପତି, ଏ ଚପଳମତି ଶିଶୁକୁ କ୍ଷମା କରନ୍ତୁ। କ୍ଷମା! ମହାପରି ଉତ୍ତମ କ୍ଷତ୍ରିୟଙ୍କୁ କ୍ଷମା ପରିବର୍ତ୍ତେ କ୍ଷମାର ନାହିଁ ଅବକାଶ।
ନୋହ ଆମେ ରେଣୁକା ରମଣୀ ଅବା ଋଷିକଙ୍କ ପୁତ୍ର, ବ୍ୟାଘ ସମ କରିବ ବିନାଶ।
କ୍ଷତ୍ରିୟ ଧର୍ମ ନିଷେଧ ବାଳକ, ଯେଉଁ ପରଶୁରାମ ଏକ ବିଶ୍ୱର ପୃଥିବୀ କରି ବୀର ଶୂନ୍ୟ ଶୂନ୍ୟ, କ୍ଷତ୍ରିୟ ରକ୍ତ ମତେ ଧରଣୀ ତା ସମ୍ମୁଖେ କରୁଛୁ ଧୁତ୍କାର।
ସାବଧାନ ହୁଅ ବିପ୍ର, ଯେତେବେଳେ କ୍ଷତ୍ରିୟ ଶୂନ୍ୟ କରିଥିଲ ଧରା, ସେତେବେଳେ ନଥିଲେ ଶ୍ରୀରାମ ରଘୁନାଥ।
ରାମ! କେଉଁ ରାମ ସେ? ଏକମାତ୍ର ପରଶୁରାମ ରୂପେ ବିଦିତ ମୁଁ ସମସ୍ତ ସଂସାରରେ। ଆଉ ପୁଣି କିଏ ସେ ରାମ ନାମ ଧରି?
ଯାର ଚରଣ ରେଣୁ ଲାଗେ ଶିଳ ହେଲା ନାରୀ, ଯାର ଏକମାତ୍ର ବାଣାଘାତେ ମୂର୍ତ୍ତ ହେଲା ତାରକା ସୁବାହୁ, ଆଉ ଯାର କିଞ୍ଚିତ ପ୍ରୟାସେ ଶିବଧନୁ ହେଲା ଦୁଇ ଖଣ୍ଡ, ସେଇ ପ୍ରଭୁ ରାମ ରଘୁନାଥ।
ଓ ମୋର ପୂଜ୍ୟ ଶଙ୍କରଙ୍କ ଧନୁ ମଧ୍ୟ କରିଅଛି ଭଗ୍ନ।
ଭାର୍ଗବ, ଶିଷ୍ୟ ସମସ୍ତେ ଦୁଗ୍ଧମୁଖ ଚପଳ ମାନସ, ଏମାନଙ୍କ ସହିତ ଦ୍ୱନ୍ଦ୍ୱ ତୁମ ପକ୍ଷେ ନୁହେଁ ଶୋଭନୀୟ।
କେ ଦୁଗ୍ଧମୁଖ ମାନେ? ଏ ସମସ୍ତେ ମୁଖ ଅତି ମନ୍ଦବୁଦ୍ଧି।
ଭୃଗୁପତି!
ଏକ କ୍ଷତ୍ରିୟ ପୁଣି ଗୁରୁଦ୍ରୋହୀ ମୋର, ତେଣୁ ଗୁଣେ ଦେବି ମୁଁ କ୍ଷମା।
ଭୃଗୁପତି!
ଏ ଚପଳମତି ଶିଶୁକୁ କ୍ଷମା କରନ୍ତୁ ଭୃଗୁପତି।
ପିତା, ଜନ୍ମଲୋଭୀ ସୂର୍ଯ୍ୟବଂଶେ କାହିଁକି ହୀନ ସମ ବିନୀତ ପ୍ରାର୍ଥନା କର? ଏହି ଗର୍ବିଷ୍ଠ ଚରଣେ ସୂର୍ଯ୍ୟବଂଶୀ ମାନିବାର ଜାଣେ, କିନ୍ତୁ କର ନାହିଁ ତା ନିକଟେ କାତର ପ୍ରାର୍ଥନା।
ଏ କଣ? ରଣମୁଖ ଚପଳ କୁଠାର ମୋର ଆଜି କାହିଁକି ବିମୁଖ ବଧିବାକୁ ଶତ୍ରୁ?
ଜାମଦଗ୍ନ୍ୟ, ଯେଉଁ ଅପରାଧ ପାଇଁ ତୁମେ ସମସ୍ତଙ୍କ ଉପରେ କରୁଅଛ କ୍ରୋଧ, ସେ ସମସ୍ତ ଦୋଷ କରିଅଛି ମୁଁ।
କିଏ ତୁ?
ଯେ ତୁମ ଗୁରୁ।
ଶିବଙ୍କ ଧନୁ କ୍ରୋଧେ କରିଛି ଦୁଇଖଣ୍ଡ, ସେହି ରାମ ମୁଁ।
କି ସାହସ ରାମ ନାମ କରିଛୁ ଧାରଣ? କେଉଁ ଗୁଣେ ଶ୍ରେଷ୍ଠ ତୁ ପରଶୁରାମ ଠାରୁ?
ବାସ୍ତବରେ ତୁମଠାରୁ ଶ୍ରେଷ୍ଠ ନୁହେଁ ମୁଁ। ମୁଁ ରାମ ଆଉ ତୁମେ ପରଶୁରାମ। ମୁଁ କ୍ଷତ୍ରିୟ ଆଉ ତୁମେ ବ୍ରାହ୍ମଣ। ମୋ ଧନୁର ଏକମାତ୍ର ଗୁଣ, କିନ୍ତୁ ତୁମ ସ୍କନ୍ଧରେ ଯଜ୍ଞ ପବିତ୍ର ରୂପରେ ସତ୍ୟ, ଶାନ୍ତି ଓ ଦୟା ଆଦି ନବଗୁଣ ସନ୍ଧି ପ୍ରତିଷ୍ଠିତ। କୁହ, କୁହ ଭୃଗୁପତି, କି ଉପାୟ ଶାନ୍ତ ହେବ ତୁମେ?
ହେ ଦେଖ ବୈଷ୍ଣବ କାର୍ମିକ, ଏ ଧନୁରେ ଯଦି ଦେଇପାର ଗୁଣ, ତେବେ ବୁଝିବି ବୀର ଶ୍ରେଷ୍ଠ ବୋଲି।
ତାହେଲେ ଦିଅ ତୁମ ଧନୁ।
ପ୍ରଭୁ।
କୁହ ପରଶୁରାମ।
କୁହ, କୁହ ପରଶୁରାମ, କେଉଁ ଦିଗେ ନିକ୍ଷେପିବି ତୁମ ସଂଯୋଜିତ ଅସ୍ତ୍ର?
କମଳା ବିଳାସ ସିନ୍ଧୁ ସିନ୍ଧୁ ଉତ୍ତର ଦିଗକୁ ନିକ୍ଷେପ
କମଳା ବିଳାସ ଅସ୍ତ୍ର।
ଜୟ ରଘୁବଂଶ ଜନ ଭାନୁ, ଜୟ ରଘୁବଂଶ ଜନ ଭାନୁ, ଗହନ ତନୁଜ କୁଳ ଗହନ କୃଶାନୁ, ଗହନ ତନୁଜ କୁଳ ଗହନ କୃଶାନୁ।
ଶ୍ରୀରାମ ଜୟ ରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ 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 ରାମ। ଯେଉଁ ନାମ ଧରିଲେ କାଳ ଯମ, ଯେଉଁ ନାମ ଧରିଲେ କାଳ ଯମ।
ଜୟ ସୁର ବିପ୍ରବୀର ଧେନୁ ହିତକାରୀ, ଜୟ ମୋହ ମଦ କ୍ରୋଧ ଭବାରୀ, ସେବକ ସୁଖଦ ସୁଭଦ ସର୍ବାଙ୍ଗ, ସେବକ ସୁଖଦ ସୁଭଦ ସର୍ବାଙ୍ଗ, ଜୟ ମହେଶ୍ୱର ମାନସ ହଂସ, ଜୟ ଶରୀର ଶଶି କୋଟି ଅନଙ୍ଗ।
ଶ୍ରୀରାମ ଜୟ ରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେଉଁ ନାମ ଧରିଲେ କାଳ ଯମ, ଯେଉଁ ନାମ ଧରିଲେ କାଳ ଯମ।
ଭାଇ, ତମେ ସେଠୁ ପଳେଇ ଆସ।
ପ୍ରଭୁ, କ୍ଷମା କରନ୍ତୁ ମୋର ବିହିତ ତ୍ରୁଟିକୁ।